ସେମାନେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବା ଆଶାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଏ ମିଟିଂ ସବୁ କରାହେଉଥିଲା ତାଙ୍କରି ଗାଇଡାନ୍ସରେ।
ଭିକେ ପାଣ୍ଡିଆନଙ୍କ ନାଁରେ ବୁଧବାର କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଆଇନଜୀବୀ ସୁଧୀର କୁମାର ମହାନ୍ତିଙ୍କ ପକ୍ଷରୁ ଏହି ଏତଲା ଦାୟର କରାଯାଇଛି। ତାଙ୍କ ନାଁରେ ଅର୍ଥ ତୋଷରପାତ, ବିପୁଳ କଳା ଟଙ୍କାକୁ ଧଳା କରିବା, ଖଣି ମାଫିଆଙ୍କ ଠାରୁ କୋଟି କୋଟି ଟଙ୍କା ନେବା ଅଭିଯୋଗ ହୋଇଛି। ଏଥିସହିତ ଏକାଧିକ କମ୍ପାନୀକୁ ଅନୁକମ୍ପା ଦେଖାଇବା ଆଦି ଅଭିଯୋଗକାରୀଙ୍କ ପକ୍ଷରୁ ଏତଲାରେ ଦର୍ଶାଯାଇଛି। ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ସମୟରେ ହେଲିକପ୍ଟର ଓ ଚାର୍ଟାର୍ଡ ବିମାନରେ ଶ୍ରୀ ପାଣ୍ଡିଆନ ସାରା ରାଜ୍ୟ ବୁଲୁଥିଲେ। ବିଭିନ୍ନ ଜିଲ୍ଲାରେ ପହଞ୍ଚି ଅଭିଯୋଗ ଶୁଣାଣି କରୁଥିଲେ। ତାଙ୍କ ହେଲିକପ୍ଟର ଖର୍ଚ୍ଚ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲେ ବି ତାହା ଦିଆଯାଇନଥିଲା। ନିୟମକୁ ଉଲ୍ଲଂଘନ କରି ସେ ବ୍ୟକ୍ତିଗତ କାମରେ ହେଲିକପ୍ଟର ବ୍ୟବହାର କରିବାକୁ ନେଇ ସୂଚନା ଅଧିକାର କର୍ମୀ ଅଭିଯୋଗ ଆଣିଥିଲେ। ଏହାର ତଦନ୍ତ କରାଗଲେ ଶହ ଶହ କୋଟି ଟଙ୍କା ଦୁର୍ନୀତିର ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଅଭିଯୋଗକାରୀ ଶ୍ରୀ ମହାନ୍ତି ଦାବି କରିଛନ୍ତି।
ଆମେ ଅଭିଯୋଗ ଆଣିଛୁ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବେ ଏବଂ ତାଙ୍କ ସାଙ୍ଗେ ମୁଖ୍ୟମନ୍ତ୍ରୀ ପୂର୍ବତନ ନିଶ୍ଚିତ ଭାବେ ଅଛନ୍ତି ଏବଂ ଅନେକ ଅଫିସର, ଏସ୍ପି, କଲେକ୍ଟର ସମସ୍ତେ ତା ଦେହରେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ବିଭାଗୀୟ କର୍ମକର୍ତ୍ତାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଓଡ଼ିଶା ରାଜକୋଷକୁ ଲୁଣ୍ଠନ କରିଛନ୍ତି।
କେଉଁ ଜିନିଷର କେମିତି କ'ଣ ଲୁଣ୍ଠନ କଲେ?
ଆମେ ଅବଲୋକନ କଲୁ ଯେ ସେ ଆପଣମାନେ ଦେଖେଇଛନ୍ତି ଭିଜୁଆଲ, ଶହ ଶହ ସଂଖ୍ୟାରେ ସମଗ୍ର ଓଡ଼ିଶାରେ ବୁଲିକିରି ମିଟିଂ କରୁଥିଲେ।
କିଏ?
ଭିକେ ପାଣ୍ଡିଆନ।
ହଁ, ବୁଲିକି ଗଲେ ଅସୁବିଧା କ'ଣ?
ମୁଁ କହୁଛି ବା, କିନ୍ତୁ ସେ ଯାଇଛନ୍ତି ହେଲିକପ୍ଟରରେ। ହେଲିକପ୍ଟର ପାଇଁ ସେ ଏଣ୍ଟାଇଟିଲ୍ ନୁହନ୍ତି କିମ୍ବା ଚାର୍ଟାର୍ଡ ପ୍ଲେନ୍ ପାଇଁ ଏଣ୍ଟାଇଟିଲ୍ ନୁହନ୍ତି। ଯଦି ମୁଖ୍ୟମନ୍ତ୍ରୀ ପରମିସନ୍ ଦେବେ ଅଲଗା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ପରମିସନ୍ ଦେଇଥାନ୍ତେ, ରାଜ୍ୟ ରାଜକୋଷରୁ ପଇସା ଦିଆଯାଇଥାନ୍ତା। ରାଜ୍ୟ ରାଜକୋଷରୁ ପଇସା ଦିଆହେଇନି ବୋଲି ଆମେ ଆରଟିଆଇରେ ଇନଫର୍ମେସନ୍ ପାଇଲୁ ଯେ ରାଜ୍ୟ ରାଜକୋଷରୁ କିଛି ଦିଆଯାଇ ନାହିଁ। ଏସ୍ପି କଲେକ୍ଟରଙ୍କ ପାଖେ ସେମାନେ ଆକମ୍ପାନି କରୁଥିଲେ ମଧ୍ୟ ତାଙ୍କ ପାଖେ କୌଣସି ହିସାବ ନାହିଁ। ତେଣୁ ଆମେ ଚିନ୍ତା କରୁଛୁ ଯେ ଏଇ ଯେଉଁ ଖଣି ମାଫିଆ ମାନେ, ଅନ୍ୟାନ୍ୟ ଯେଉଁ କଣ୍ଟ୍ରାକ୍ଟର ମାନେ ତାମିଲନାଡ଼ୁରୁ ଆସିକି ଶାସନ କରିକି ଲକ୍ଷ ଲକ୍ଷ କୋଟି ଟଙ୍କା ଖାଇଛନ୍ତି, ସେମାନେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବା ଆଶାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଏ ମିଟିଂ ସବୁ କରାହେଉଥିଲା ତାଙ୍କରି ଗାଇଡାନ୍ସରେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।